Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଆଉ କାଲି ପହରଦିନ ତ ଗଲା ପୁଅର ବାର୍ଥଡ଼େ। ଆଉ ଏତେ କାମ, ଏତେ ଗରମ, ତା ଭିତରେ କାମ ଦାମର ପୁରା ଦିନ ସାରା ପୁରା କାମ କାମ, ପୁରା ସକାଳୁ 5ରୁ ଯେ ମୋର ଚାଲିଛି ରାତି 11 ଯାଏଁ। ଆଉ ସେଦିନ ବହୁତ ଥକା ହେଇଯାଇଥିଲା। ତା ପରଦିନ ମୋ ଥଣ୍ଡା ପ୍ରବଳ ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ ମୋର ଗରମ ଫୁଟି ବାହାରି ପଡ଼ୁଛି ଏଗୁଡ଼ା ସବୁ। ଆଉ ପାଟିରେ, ଜିଭରେ ଛିତୁଣିଆ ଫିତୁଣିଆ ହେଇଯାଇଛି, ମାନେ ଥଣ୍ଡା ଗରମ ଥଣ୍ଡା ଗରମର। ଆଉ ଦେହଟା ବି ବହୁତ ଖରାପ ଥିଲା। ଆଉ ମୋର ଆଖିଟା ପୁରା ରେଡ଼୍ ରେଡ଼୍ ପଡ଼ିଯାଇଥିଲା ଥଣ୍ଡାର। ତ କାଲି ଟୋଟାଲି କିଛି ଇଚ୍ଛା ହେଲାନି କରିବାକୁ, ଖାଲି ନିଦ ନିଦ ଲାଗିଲା। ମୁଁ କାଲି କିଛି ଭିଡ଼ିଓ ସୁଟ୍ କରିନାହିଁ, ତ ମୁଁ ଆଜି କରିଦେଲି। କହିଲି ଆଉ ଭିଡ଼ିଓ ତ ମୁଁ ଛାଡ଼ି ନାହିଁ, 2-3 ଦିନ ହେଇଗଲା ବହୁତ କାମ ବ୍ୟସ୍ତରେ। ତାପରେ ସିଫ୍ଟିଂ ଯେଉଁ କରିଥିଲୁ, ଏପର୍ଯ୍ୟନ୍ତ ବି ସୁଦ୍ଧା ସେଟ୍ କରିକି କିଛି ରଖା ହେଇନି। ଯାହା କିଛି କିଛି ରଖା ହେଇଛି, ପୁରା ସମ୍ପୂର୍ଣ୍ଣ ରଖା ହେଇନି। ତ ଏଇ ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି ତ ବହୁତ ଥର ସେୟାର କରିଛି, ଅଣ୍ଡାର ରେସିପି ବହୁତ ସେୟାର କରିଛି। ମୁଁ ଆଜି ଆଉ ଥରେ ଅଣ୍ଡା ତରକାରୀ କରିବି। ତ ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖାଉଛି, ତ ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଟିକେ ଖାଇଦିଏ ଆଉ କିଛି ଜଳଖିଆ ଖାଇଦିଏ। ଖାଇଦେଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ବହୁତ ଶୀଘ୍ର କରିଦେବି, କାହିଁକିନା ବହୁତ ଗରମ ପଡ଼ୁଛି ଆଉ ରୋଷେଇ ନ କଲେ ନହେବ। ଗୋଟେ ବେଳକୁ କଲାବେଳକୁ, 12ଟା ବେଳକୁ, 12ଟା 1ଟା ବେଳକୁ କଲାବେଳକୁ ଅତିରିକ୍ତ ଗରମ। ସକାଳୁ ସକାଳୁ ତଥାପି ତ ଜୋର ଖରା ଆସିଗଲାଣି, ଟିକେ ଟିକେ କାଉଁଳୁଛି। ବର୍ଷା ଟୋଟାଲି ହେବାର ନାହିଁ। ଆଉ ଅତ୍ୟଧିକ ଗରମ, ଯେଉଁଟାକି ଘରୁ ବାହାରି ହେଉନି, ଏତେ ଗରମ। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ହାଏ, ମୁଁ ଆସିଗଲି ରୋଷେଇ କରିବାକୁ। ଦେଖନ୍ତୁ କେତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆଉ ଇଚ୍ଛା ହେଉନଥିଲା କିଛି କରିବାକୁ, ଖାଲି କେମିତି ରୋଷେଇ ସାରିକି ଯିବୁ। ମୁଁ ଭାବିଲି ନା ଟିକେ କରିଦେବି। ତ ଦେଖନ୍ତୁ, ମସଲା ମୁଁ କରିଦେଇଛି। ଯେମିତି ଅଦା ରସୁଣ, ମୁଁ ଆଜି ଯେଉଁ ଅଦା ରସୁଣ ପେଷ୍ଟ କରିଛି, ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଜିରା ସବୁ ପକେଇକି ମୁଁ ପେଷ୍ଟ କରିଦେଇଥିଲି। ତା ସେଇ ପେଷ୍ଟକୁ ମୁଁ ଏଠି ଦେଇଦେଇଛି। ତ ତେଲ ଦେଇଦେଲି। ତେଲ ଦେଇଦେଇକି ତେଜପତ୍ର 2ଟା ପକେଇଦେଲି ଆଉ ଲଙ୍କା ଦେଇକି ଯେଉଁ ବାଟିଥିଲି, ତାକୁ ମୁଁ କ'ଣ କଲି ନା ସେ ମସଲାକୁ ଏଠି ଦେଇଦେଲି। ଆଉ ଲୁଣ, ପିଆଜ ହେଇସାରିଲା ପରେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ, କଲର୍ ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇକି ଟିକେ ଭଲ ଭାବରେ ତାକୁ ମୁଁ ଟିକେ କଷିଦେବି। ଆଉ ମୁଁ ଏଠି ପାଣି ଫାଣି କିଛି ଦେଇନାହିଁ, ଏଇଟା ଖାଲି କଷି ଦେଉଛି। କଷିଦେଲା ପରେ ଦେଖନ୍ତୁ, ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇ ତାର ସେଇ ଧୋଇ ଦେଇକି ଯେଉଁ ମସଲା ପାଣିଟା, ଦେଖନ୍ତୁ, ମସଲା ପାଣିଟା ମୁଁ ଏଠି ଦେଇଦେବି। ତ ମସଲାରେ ମୁଁ ଟିକେ ଲୁଣ ଦିଏ, ଆପଣ ଜାଣିଥିବେ ମୁଁ ସବୁବେଳେ ହିଁ ଲୁଣ ୟୁଜ୍ କରେ। ତ ଦେଖନ୍ତୁ, ଏଠି ହାଫ୍ ଚାମଚ ଲୁଣ ମୁଁ ଦେଇଦେଲି। ସେ ମସଲାଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବି। ଯେମିତି ମୁଁ ମସଲା ଅଦା ରସୁଣ ପେଷ୍ଟ ଦେଇ କରେ ସେମିତି, କିନ୍ତୁ ଖାଲି ଗୋଟିଏ ଅଲଗା ଏହା କ'ଣ, ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ ବନେଇଥିଲି, ସେଥିରେ ଖାଲି ଆଡ଼୍ କରିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ଶୁଖିଲା ଲଙ୍କା, ବାସ୍ ଏତିକି ମୁଁ ମିଶେଇକି ତାକୁ ପେଷ୍ଟଟା ବନେଇଛି। ଏଟା ଗୋଟେ ଅଲଗା ଟାଇପ୍ର। ଆଉ ସେଥିପାଇଁ ମୁଁ ଏ ପେଷ୍ଟଟା, ୟାର ବଟାଟା ଦେଲେ ଭଲ ହୁଏ। ମୁଁ ଆଜି ବାଟି ନାହିଁ, ଖାଲି ମୁଁ ପେଷ୍ଟ କରିଦେଇଛି, କାହିଁକିନା ଅଧିକା ମସଲା। ତ ଦେଖନ୍ତୁ, ମୁଁ ଏଟାକୁ ଅଣ୍ଡା ଝୋଳ କରିବି। ତ ଏ ଦେଖନ୍ତୁ, ରଖିଛି ଅଣ୍ଡା ଆଉ ଆଳୁକୁ ଭାଜିକି ରଖିଛି, ଅଣ୍ଡା ଝୋଳ କରିବି। ଆଉ ଏ ଦେଖ, ବହୁତ ଗରମ ହେଉଛି, ସବୁଆଡ଼େ ଗରମ। କିନ୍ତୁ ଆମର ତ ଏଇଠି ବାଲେଶ୍ୱରରେ ତ ଟିକେ କମ୍ ଅଛି, କାହିଁକିନା କାଲି କିମ୍ବା ପହର ଦିନ ନା କାଲି, ସରି, କାଲି ହେଇଥିଲା ଜୋରେ ବର୍ଷା। ଆଉ ଏପଟେ ସାଇଡ଼୍ରେ ହେଇନାହିଁ, ସେପଟ ସାଇଡ଼୍ରେ ହେଇଛି। ଆଉ ଯାହା ପ୍ରବଳ ଗରମ, ଖରା ପ୍ରବଳ ସବୁ। ବର୍ଷା ଟିକେ ହେଇଗଲେ ଭଲ ଲାଗନ୍ତା, ବର୍ଷା ଟୋଟାଲି ହେଉନି, ଏ ହେଲା କଥା। ଚାଲନ୍ତୁ, ଆଉ ମୁଁ ଏଇଠି ଅଣ୍ଡା ତରକାରୀ କରିଦିଏ। ତ ଦେଖନ୍ତୁ, ରଖିଛି ଭେଣ୍ଡି, ଭେଣ୍ଡି ରଖିଛି। ଭେଣ୍ଡି ଗୋଟା ଭାଜିବି, ସୋରିଷ ଦେଇକି ଭାଜିବିନି, ଖାଲି ଜିରା, ପିଆଜ, ରସୁଣ ଏତିକି ଛେଚିକି ଦେଖନ୍ତୁ ରଖିଛି। ରସୁଣ ପିଆଜ ରଖିଛି, ଏଥିରେ ଜିରା ପକେଇକି ଛେଚିଦେବି। ଛେଚି ଦେଇକି ଗୋଟା ଭାଜିବି। ଚାଲନ୍ତୁ, ମୋର ଅଣ୍ଡାଟା ହେଇଯାଉ, ଏପଟେ ଭାତ ବସିଛି, ହେଇଯାଉ, ତାପରେ କଥା। ମୋର ମସଲା ହେଇଗଲା, ମୁଁ ଟମାଟୋ ଗୋଟେ ଦେଇଦେଲି। ଦେଇଦେଇ ତାକୁ ମୁଁ ଟିକେ ଶୁଖିଲା ଟମାଟୋ, ଅଳ୍ପ ଟିକେ ପାଣି ଦେଇଦେବି।
ଟିକେ ଲୁଣ ଦେବି, ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେବି। ଯେମିତି ସବୁବେଳେ ସିମ୍ପଲ୍ ଉପାୟରେ କରେ, ସେଇ ଟାଇପ୍ର ମୁଁ କରୁଛି। ଖାଲି ଯାହା ମସଲା ପେଷ୍ଟଟା ଟିକେ ଅଲଗା କରିଛି, ଆଉ କିଛି ନୁହଁ। ଏବେ ଦେଖନ୍ତୁ, କୁଲର୍ ଲଗେଇକି ମୁଁ ଏଠି ରାନ୍ଧୁଛି। ମାନେ ଏତେ ରିକ୍ତ ଗରମ, ଦେଖନ୍ତୁ, ପାଉଡ଼ର ଲଗେଇଥିଲି, ତଥାପି ଏଇଟା ସବୁ କେମିତି ହେଇଗଲାଣି। ତ ବହୁତ ଗରମ ଗରମ, ଦେଖନ୍ତୁ କେତେ ଜୋରରେ ଖରା, ଦେଖନ୍ତୁ ବହୁତ ଜୋରରେ ଖରା, ଏତେ ଜୋରରେ ଖରା ନାହିଁ ନଥିବା କଥା। ଆଉ ବହୁତ ଗରମ ହେଉଛି ରୋଷେଇ ଘରେ। ଆଉ କ'ଣ କରିବି? ଆଉ ଯାଉଛି, ଦେଖନ୍ତୁ, ଟମାଟୋ ତ ପକେଇଦେଲି, ତାକୁ ଟିକେ ଭଲ ଭାବରେ ହେବାକୁ ଛାଡ଼ିଦେବି। ହେଇଗଲା ପରେ ତାପରେ ଅଣ୍ଡା ଝୋଳ କରିକି ବାସ୍, ତାପରେ ରସୁଣ ପିଆଜ ଛେଚିଛି, ଗୋଟା ଭାଜିବି, ବାସ୍ ଏଇ। ତ ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ତା ଦେହର ଆଳୁ ଅଣ୍ଡା ସବୁ ପକେଇଦେବି। ପକେଇ ଅଳ୍ପ ସମୟ କଷିଦେବି, ଅଳ୍ପ ଟିକେ ପାଣି ଦେବି, ଦେଇକି କଷିବି। ଟିକେ କଷିଲେ ତା ଟେଷ୍ଟଟା ଭଲ ଆସିବ। ଅଳ୍ପ ଟିକେ ପାଣି ଦେଇଦେବି, ଦେଇକି ମୁଁ ଟିକେ କଷିବି, ହାଇ ଫ୍ଲେମ୍ରେ ଟିକେ କଷିଦେବି ଅଳ୍ପ ସମୟ। ତ ମୋ ଭଏସ୍ଟା ଆପଣଙ୍କୁ ଆସୁଛି କି ନାହିଁ କହିବେ ମୋତେ, କାହିଁକିନା ଏଠି କୁଲର୍ଟା ଲଗେଇଛି ନା, କୁଲର୍ ନ ଲଗେଇଲା ବେଳକୁ କିଛି କାମ କରି ହେଉନି, ବହୁତ ଗରମ ହେଉଛି, ବାଧ୍ୟ ହେଇ କୁଲର୍ଟା ଦେଇଛି। ମୋ ଭଏସ୍ ଆସୁଛି କି ନାହିଁ ମୋତେ କହିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କଷି ଦେଉଛି ହାଇ ଫ୍ଲେମ୍ରେ। ତ ଏକୁ ଏମିତି 2-3 ମିନିଟ୍ ମୁଁ କଷିବି। ଦେଖନ୍ତୁ, ଏଠି କଷି ହେଇଗଲା। ମୁଁ ଏଠି ପାଣି ଦେଇଦେବି ପୁରା, ଯେତିକି ମୋର ଝୋଳ ରଖିବାର ଅଛି ସେତିକି ଅନୁସାରେ ମୁଁ ପାଣି ଦେଇଦେବି। ଆଉ ମୁଁ ଏଠି ଲୁଣ କିଛି ଦେଇନାହିଁ, ତ ଦେଖିବି ଯାହା ଯେତିକି ମୁଁ ପକେଇଥିଲି ଲୁଣ ଟିକେ ଟିକେ, ତ ପାଣି ଦେଲି, ସେଇ ଅନୁସାରେ ମୁଁ ଲୁଣ ଅଳ୍ପ ଟିକେ ଦେଇଦେବି। ଆଉ ବାସ୍, ମୋର ଏତିକି ଝୋଳ ଦରକାର, ମୁଁ ଏତିକି ଦେଇଛି। ତ ଫୁଟିକି ଆଉ ଟିକେ କମିଯିବ। ଦେଖନ୍ତୁ, ତାକୁ ମୁଁ ଢାଙ୍କିଦେଲି। ସେ ଫୁଟି ସାରିଲା ପରେ, ଏ ଫୁଟି ସାରିଲା ପରେ ତାପରେ ତା ଝୋଳ ଅନୁସାରେ ଦେଖିକି ମୁଁ ଲୁଣ ଦେବି।
ଦେଖନ୍ତୁ, ଭେଣ୍ଡି ଗୋଟା ଭାଜିବା ପାଇଁ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ସବୁ ଛେଚି ଦେଉଛି। ଛେଚି ଦେଲା ପରେ ତା ଭିତରେ ଦେବି ତାକୁ ଜିରା ଗୁଣ୍ଡ ଟିକେ ଦେବି, ଲଙ୍କା ଗୁଣ୍ଡ ଟିକେ ଦେବି, ହଳଦୀ ଟିକେ ଦେବି। ଦେଇକି ମୁଁ ତାକୁ ଗୋଳେଇ ଦେଇକି ରଖିଦେବି। ଛେଚି ସାରିଲା ପରେ ଗୋଳେଇକି ତାକୁ ଭେଣ୍ଡି ଯେଉଁ ରଖିଛି ତା ଭିତରେ ଦେବି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଏବଂ ନୋଟିଫିକେସନ୍ ପହଞ୍ଚି ପାରିବ। ମୋ ଭିଡ଼ିଓଟି ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତାହେଲେ ଯେଉଁ ଯେବେ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ମୁଁ ପଠାଇବି, ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇ ଦେଖନ୍ତୁ, ମୁଁ ଛେଚି ଦେଉଛି। ଛେଚି ଦେଲା ପରେ ତାକୁ ଯେଉଁ କାଟିକି ରଖିଥିଲି ତାକୁ ସେଇଠି ଦେଇ ଦେଇକି ମୁଁ ଗୋଟା ଭାଜିବି। ତ ଏଇଭଳିଆ କରିକି ଖାଆନ୍ତୁ କେବେ, ଟେଷ୍ଟ ଲାଗିବ। ତ ମସଲା ଦେଇ କଲେ ତ ସେ ଗୋଟେ ଅଲଗା ପ୍ରକାର ସୋରିଷ ମସଲା, ତ ଏଇଟା ଦେଲେ ଇଏ ଆଉ ଗୋଟେ ପ୍ରକାର ଟେଷ୍ଟ ଆସିଯିବ।
ଦେଖ, ମୋର ଅଣ୍ଡା ତରକାରୀ ହେଇଗଲା। ମୁଁ ଏଠି ଧନିଆ ପତ୍ର ଦୁଇଟା ଦେଇଦେଉଛି ଆଉ ଗରମ ମସଲା ଗୋଟେ ପାଉଚ୍ ରଖିଥିଲି, ତାକୁ ଦେଇଦେଉଛି। ତାକୁ ପୁରା ଢାଙ୍କିଦେବି। ରେଡ଼ି ହେଇଗଲା ଅଣ୍ଡା ତରକାରୀ। ବାସ୍, ଗ୍ୟାସଟାକୁ ବନ୍ଦ କରିଦେବି। ଦେଖ, ସବୁତକ ମୁଁ ଭରିଦେଲି। ତାକୁ ବର୍ତ୍ତମାନ ମୁଁ ଭାଜିବି ତାୱାରେ। ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଉଛି। ତେଲଟା ଭଲସେ ଗରମ ହେଇଗଲେ ଏଠି ଭେଣ୍ଡି ତାୱାରେ କଲେ ବେଶୀ ବେଶୀ ଗୁଡ଼ା ନା, ତାୱାରେ ଭାଜିଦେଲେ ଶୀଘ୍ର ସରିଯିବ। ହସିଦେବ ଯେତି ଦବ। ତାପରେ ଟିକେ ଲୁଣ ଟିକେ ଦେବ। ଲୁଣ ତ ଭିତରେ ଦିଆହେଇଛି, ଅଳ୍ପ ଟିକେ ଖାଲି ଟିକେ ଦେବା, ଖାଲି ସିଝିବା ପାଇଁ। ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବ, ଢାଙ୍କିଦେବା। ଦେଖନ୍ତୁ, ମୋର ଭେଣ୍ଡି ହେଇଗଲା। ଅଳ୍ପ ଟିକେ ଟିକେ ଖାଲି ତରକାରୀ ଯାଇଛି, ଲୁଣ ଟିକେ ସିଝି ଯାଇଛି। ତାପରେ ଭେଣ୍ଡି ଆଉ ଟିକେ ହେଇନାହିଁ, ହେଇଯିବ। ଦେଖନ୍ତୁ, ଆଉ ଗୋଟେ ହେଲେ ହେଇଗଲା, ଆଉ ଗୋଟେ ହେଲେ ଦେଲି। ଅଳ୍ପ ଟିକେ ଲୁଣ ଦେଇଦେବି।
ତ ଦେଖନ୍ତୁ, ସବୁତକ ଭେଣ୍ଡି ମୁଁ ଏଇଠି ଭାଜିଦେଲି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।